ମା?
ଚନ୍ଦ୍ରଗିରି।
ହଁ।
ଚନ୍ଦ୍ରଗିରି।
ଆଚ୍ଛା, ତମ ଗାଁ ଠାରୁ ବାପଳାମାଳି ମାଇନ୍ସ କେତେ ଦୂର?
ପାଖରେ ଆଗ ମାଲି ତଲରେ କାମ ଅଛୁ।
ଆପଣଙ୍କର ପଛରେ ଯେଉଁ ମାଳି ଦେଖାଯାଉଛି, ସେଇଠି ବାପଳାମାଳି କି? ଆଚ୍ଛା, ବାପଳାମାଳି ଖଣି ଅଞ୍ଚଳବାସୀ ଆପଣ, ଆପଣଙ୍କର ଗ୍ରାମର କ'ଣ କ'ଣ ସୁବିଧା ଉତ୍କଳ କମ୍ପାନୀ କରିଛି କହିପାରିବେ କି?
ସାର୍, କିଛି କରିନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଲା ବରୁଣ ନାୟକ। ମୋ ଘର ଅଣ୍ଡ୍ରାକଞ୍ଚ, ଖଣି ପ୍ରଭାବିତ ବାପଲିମାଳି ଖଣି ପ୍ରଭାବିତ ଅଞ୍ଚଳ ଅଟେ।
ଆଚ୍ଛା, ଆପଣମାନେ ଯେଉଁ ଆଜି ଆସିଛନ୍ତି ଚନ୍ଦ୍ରଗିରିକୁ, ଆପଣମାନେ କ'ଣ କ'ଣ ଦେଖିଲେ, ଏ ଅଞ୍ଚଳର ଯେଉଁ କମ୍ପାନୀ କରିଥିବା ବିକାଶ ଉପରେ ଟିକେ କହିବେ ଆଜ୍ଞା।
ବର୍ତ୍ତମାନ ଆମେ ଆସିଛୁ ବାପଲିମାଳି ପ୍ରଗତି ସଂଗଠନ ତରଫରୁ। ଏଠି ଆମେ ଗ୍ରାଉଣ୍ଡ ଜିରୋରେ ଆସିକରି ପହଞ୍ଚିଛୁ ଯେ କମ୍ପାନୀ କେତେ ଦୂରକୁ କାମ କରିଛି, କେତେ ସତ୍ୟତାର ସହିତ କାମ କରିଛି, ଆମେ ଏଇଟା ଭେରିଫିକେସନ୍ କରିବା ପାଇଁ ଆସିଛୁ। ଆଉ ଆମେ ଏଠି ଦେଖିଲୁ, ଏଇ ଚନ୍ଦ୍ରଗିରି ବି ଆସିଥିଲୁ। ଚନ୍ଦ୍ରଗିରିରେ ଯେଉଁ ସାପ୍ତାହିକ ହାଟ ଅଛି, ହାଟର ଉନ୍ନତି କେତେ ହେଇଛି, ଏ ଅଞ୍ଚଳର ଉନ୍ନତି କେତେ ହେଇଛି, ଆପଣମାନେ ଭିଜୁଆଲ୍ କରିକି ଦେଖିପାରିବେ। ଆଉ ଏଇଟା ଆମେ ପ୍ରମାଣ ସହିତ ଆମେ ମୌଖିକ ଭାବରେ କହିବା ପାଇଁ ଚାହୁଁନୁ ଆପଣମାନଙ୍କୁ। ଟୋଟାଲି ଆମେ ସର୍ଭେ ଫର୍ମ ବନାଉଛୁ, ସର୍ଭେ ଫର୍ମ ମାଧ୍ୟମରେ ଆମେ ରିପୋର୍ଟ ଦେଇଦେବୁ, ଆପଣମାନେ ନିଜେ ଦେଖିପାରିବେ ସେଇଟା।
କାହିଁକି କରୁଛନ୍ତି ଏଇଟା, କରିବାର ଉଦ୍ଦେଶ୍ୟ କ'ଣ ଥିଲା କହିବେ ଆଜ୍ଞା?
ଆମେ ଗତ ଫେବୃଆରୀ 23, ଫେବୃଆରୀ 13 ତାରିଖ ଠାରୁ ଆମେ ଦୀର୍ଘ 3 ମାସ ହେଲାଣି ଆମେ କମ୍ପାନୀକୁ 15ଟା ଦାବି ଧରିକିନା ଆମେ ଲଢ଼େଇ କରି ଆସିଛୁ। ହେଲେ କମ୍ପାନୀ ବାଲା ଗଭର୍ଣ୍ଣମେଣ୍ଟ ସହିତ, ଗଭର୍ଣ୍ଣମେଣ୍ଟ ବାଲା କମ୍ପାନୀକୁ ଏମିତି ଦେଖା ଦୁଖି ଏ ଦୁଇ ଲୋକ ମୁହାଁମୁହିଁ ହେଇକରି ଆମକୁ ଆମ ଦାବି ଗୁଡ଼ାକ ଅଣଦେଖା କରୁଛନ୍ତି। ତଥାପି ଆମର ଏପର୍ଯ୍ୟନ୍ତ ସମାଧାନ କୌଣସି ହେଇନାହିଁ। ଆମେ ଅନେକ ଥର ଆମେ ପ୍ରଶାସନର ଦ୍ୱାରସ୍ଥ ହେଲୁଣି, କମ୍ପାନୀର ଦ୍ୱାରସ୍ଥ ହେଲୁଣି, ଆଜି ପର୍ଯ୍ୟନ୍ତ ଆମର ସମାଧାନ କୌଣସି ବାଟ ଫିଟୁନାହିଁ କି ଆଲୋଚନା ମଧ୍ୟ ହେଉନାହିଁ। ମାଇନ୍ସ ଜିଏମ୍ ଧରାଛୁଆଁ ଦେଉନାହାନ୍ତି, ୟୁନିଟ୍ ହେଡ଼୍ ଧରାଛୁଆଁ ଦେଉନାହାନ୍ତି। କୌଣସି ଡେଭଲପମେଣ୍ଟର କାମ ବିଷୟରେ ଚିନ୍ତା କରିବା କି ଡିସାଇଡ଼୍ କରିବା, ଆଲୋଚନା କରିବା, କୌଣସି ବିଷୟରେ ସେମାନେ ଆଲୋଚନା କରୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଲୁ ଯେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିବୁ। ଗ୍ରାଉଣ୍ଡରେ କ'ଣ କେତେ କେତେ ପ୍ରକାର ଲୋକ ଏଠି ଅଛନ୍ତି, କେତେ ପ୍ରକାର କାମ ଏଠି ହେଇଛି, ସବୁ ପ୍ରକାର ଆମେ ବର୍ତ୍ତମାନ ଭେରିଫିକେସନ୍ କରୁଛୁ। ଡିଜିଟାଲ ମାଧ୍ୟମରେ ବି ଭେରିଫିକେସନ୍ କରୁଛୁ, କାଗଜପତ୍ର ମାଧ୍ୟମରେ ବି ଭେରିଫିକେସନ୍ କରୁଛୁ। ଆଗାମୀ ଦିନରେ ଆପଣମାନେ ନିଜେ ସତ୍ୟତା ଜାଣିପାରିବେ। ପ୍ରଶାସନକୁ ଆମେ କ'ଣ କରିକି ଦେଖାଇ ପାରିବୁ ଆଉ କମ୍ପାନୀକୁ କ'ଣ କରିକି ଦେଖାଇ ପାରିବୁ, ଆପଣମାନେ ନିଜେ ତାର ପ୍ରମାଣ ସହିତ ଆମେ ଦେଖାଇଦେବୁ ଆଜ୍ଞା।
ଏ ଅଞ୍ଚଳକୁ ଯେଉଁ ବୁଲୁଛନ୍ତି, କେତେଟା ଜିଲ୍ଲା ଲାଗୁଛି, କେତେଟା ବ୍ଲକ, କେତେଟା ପଞ୍ଚାୟତ, କେତେଟା ଗ୍ରାମ ଲାଗୁଛି କହିବେ ଆଜ୍ଞା ଟିକେ।
ଏଇଟା ଆମର ବାପଲିମାଳି ଖଣି ପ୍ରଭାବିତ ଅଞ୍ଚଳରେ ଟୋଟାଲି ଆମର ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ପ୍ରଭାବିତ ହେଇଛି। ରାୟଗଡ଼ା
ମୋ ନାଁ ସଞ୍ଜୀବ ନାୟକ, ଗ୍ରାମ ଯୋଗୀପାରିତୁଣ୍ଡା, ବାପଲିମାଲି ମାଇନ୍ସ ପ୍ରଭାବିତ ଅଞ୍ଚଳ ଅଟେ।
ଆଜି ଆପଣମାନେ ଅଞ୍ଚଳ ଅଞ୍ଚଳ ବୁଲୁଛନ୍ତି, କେଉଁଥିପାଇଁ ବୁଲୁଛନ୍ତି?
ଆମେ ହେଉଛୁ ବାପଲିମାଲି ପ୍ରଗତି ସଂଗଠନ ତରଫରୁ। ଆଜି ଆମେ ଯେଉଁ ଆମର ବାପଲିମାଲିର ସରାଉଣ୍ଡ ଯେଉଁ ପ୍ରଭାବିତ ଗ୍ରାମ ଯାକ ଯେତିକି ଅଛି, ଆମେ ସେ ପ୍ରତି ଗ୍ରାମକୁ ଆମେ ବୁଲୁଛୁ ଆଜି।
କାହିଁକି ବୁଲୁଛନ୍ତି?
ଦେଖନ୍ତୁ, ପ୍ରଗତି ସଂଗଠନ ତରଫରୁ ଆମେ 3 ମାସ ଧରି ଦୁଇ ଦୁଇଟା ଆନ୍ଦୋଳନ କରିଥିଲୁ। ଆମକୁ କମ୍ପାନୀ ଏବଂ ପ୍ରଶାସନ ମିଳିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନକୁ ଆପଣମାନଙ୍କର ଯେଉଁ 15 ଦଫା ଦାବିକୁ ପୂରଣ କରାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ହିଁ ରହିଗଲା।
ତ କ'ଣ ସଚେତନତା ଅଭିଯାନ କରିଛନ୍ତି ଆପଣ ଏଇଟା?
ନିହାତି ଭାବରେ ଦୁଇ ଦୁଇ ଥର ଆନ୍ଦୋଳନ ପରେ ମଧ୍ୟ କୌଣସି ଡିମାଣ୍ଡର ଫୁଲଫିଲ୍ ହେଇପାରିଲା ନାହିଁ। ସେଥିପାଇଁ ଆମେ ଏବେ ପ୍ରତ୍ୟେକ ବାପଲିମାଲିର ଯେତିକି ପ୍ରଭାବିତ ଗ୍ରାମ ଅଛି ଆମର ଦୁଇଟା ଡିଷ୍ଟ୍ରିକ୍ଟ ଭିତରେ, ଆମର କଳାହାଣ୍ଡି ଏବଂ ରାୟଗଡ଼ା ଭିତରେ, ପ୍ରତ୍ୟେକ ଗ୍ରାମକୁ ଆମେ ଭିଜିଟ୍ କରିବୁ ଏବଂ ପ୍ରତ୍ୟେକ ଗ୍ରାମର ଆମେ ଟୋଟାଲି କ'ଣ ସବୁ ଉନ୍ନତି କାର୍ଯ୍ୟକ୍ରମ ହେଇଛି କମ୍ପାନୀ ଦ୍ୱାରା, ତାହା ଆମେ ଯାଞ୍ଚ କରିବୁ ଏବଂ ସେସବୁ ଆଧାରରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ପୁନର୍ବାର ଏକ ବଡ଼ ଧରଣର ଆନ୍ଦୋଳନ କରିବୁ।
ଧନ୍ୟବାଦ। ମା, ଆପଣଙ୍କର ପରିଚୟ?
ମୋ ନାଁ ସୁବର୍ଣ୍ଣ ମାଝୀ ସାର୍।
କେଉଁ ଗାଁ?
ୱାଇ କେବଡ଼ି।
ଆଚ୍ଛା, ଆପଣ ମାଇନ୍ସ ତଳେ ଅଛନ୍ତି, ଏଇଟା ବାପଲାମାଳି ମାଇନ୍ସ ତଳେ ଅଛନ୍ତି। ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ହେଇଛି କହିବେ?
ଆମେ ବାପଲାଇମାଲି ତଲେ ଅଛୁ ଆଜ୍ଞା। ମାନେ ଆମକୁ କମ୍ପାନୀ ତରଫରୁ କିଛି ବି ସୁବିଧା ମିଳୁନି। ମାନେ ଆମ ଘର ଦେଖନ୍ତୁ ସାର୍, କି ପାଣି ପାଇଁ ଅସୁବିଧା ହେଉଛୁ ଆମେ, କିଛି ନାହିଁ। ସେ କମ୍ପାନୀ ତରଫରୁ ଆମେ ସବୁ ଧୂଳି ମାଟି ଖାଇକିନା ଆମେ ସବୁ ରୋଗ ଫୋଗ ହେଇକିନା, ଆମେ ଯେତେ ଯାହା ହଇରାଣ ହେଲେ ବି ଆମକୁ କିଛି କମ୍ପାନୀ ବୁଝୁନାହିଁ କି ଦେଖୁନାହିଁ।
ବ୍ଲାଷ୍ଟିଂର ସାଉଣ୍ଡ ଆସୁଛି।
ବ୍ଲାଷ୍ଟିଂର ସାଉଣ୍ଡ ଆସୁଛି କିମ୍ବା ବ୍ଲାଷ୍ଟିଂର ଧୂଆଁ ଆସୁଛି, ସେଇଥିରେ ଆମେ ଆମର ଦେହ ପାଗ ସବୁ ଖରାପ ହେଇଯାଉଛି।
ମୋର ନାଁ ହେଉଛି ରାମଧାରୀ ମାଝୀ ଆଜ୍ଞା। ଗ୍ରାମ ହେଉଛି ଯୁଗବସା କେବିଡ଼ି। ମାଇନସ୍ ଆମର ଅଧ କିଲୋମିଟର ହେବ। ବର୍ତ୍ତମାନ ଦେଖ କାଚୁକୁଣ୍ଡିଆ ହେଉଛି, ତାପରେ ଆପଣ ନିଜେ ଦେଖୁଛନ୍ତି କାଚୁକୁଣ୍ଡିଆ କୁଣ୍ଡିଆ ହେଉଛି ସାର୍। ସେ ଧୂଲି ମାଟିରୁ କୁଣ୍ଡିଆ ହେଉଛି, ଦୂଷିତ ହେଉଛି, ବହୁତ ଦୂଷିତ ହେଉଛି। ଯେତେ ଅଫିସରମାନଙ୍କୁ କହିଲେ ବି ସେ କିଏ ଶୁଣୁନାହାନ୍ତି। ପୋଲିସ ଆସିକରି ଡରାଇ ଦେଉଛି, କ'ଣ ପାଇଁ ତୁମେ ଗେଟ୍ କରୁଛ, ଏଟା ସେଟା ଦୁନିଆ ଝାମେଲା କରି କରି କହୁଛି ସାର୍।
ଆପଣଙ୍କ ଗାଁରେ କ'ଣ କ'ଣ ଉନ୍ନତି କରିଛି ଉତ୍କଳ କମ୍ପାନୀ?
ଆମର ଗାଁରେ କ'ଣ ଉନ୍ନତି କରିଛି ଆର୍ ଆପଣମାନେ ତ ଦେଖୁଛନ୍ତି, କିଛି ନାହିଁ, ଡ୍ୟୁଟି ନାହିଁ କି କିଛି ନାହିଁ, କୌଣସି ନାହିଁ।
ତମର କି ନାମ?
ହେମ ମାଝୀ।
ଏ କେଉଁ ଗାଁ ଏଇଟା, କେଉଁ ପଞ୍ଚାୟତ?
ଚନ୍ଦ୍ରଗିରି, ଏ ପାପଲାମାଲି ତଲ ଚନ୍ଦ୍ରଗିରି, ମୁସୁରିପଡ଼ା।
ଗ୍ରାମ ନାମ ମୁସୁରୀପଡ଼ା?
ଏ ଗ୍ରାମ ମୁସୁରିପଡ଼ା।
ଆଜ୍ଞା।
ପାତ୍ର ମାଝୀ।
କେଉଁ ଗାଁ?
ଚନ୍ଦ୍ରଗିରି।
ଆଚ୍ଛା, ଆଜି କ'ଣ ସମସ୍ୟା ହେଇଛି ଆଜ୍ଞା? ଆପଣମାନେ ସମସ୍ତେ ଗାଁରେ ଅଛନ୍ତି।
ଏଇ ଗାଁରେ ବାପଲାମାଲି ଥାଇକରି କାମ କିଛି ନାହିଁ। ଆଗାମୀ ଦିନେ କାମ ହେବ ବୋଲିକରି କହିଲେ, ଫେରି ଫେରି ଡବଲ ମାର୍ଟ ହେବ ବୋଲିକରି କହିଗଲେ, କିନ୍ତୁ କାମ ନାହିଁ, ଦାମ ନାହିଁ।
ଆପଣଙ୍କର ପଛରେ ଗୋଟେ ପାଣି ଟାଙ୍କି କରାହେଇଛି, କେତେ ବର୍ଷ ହେଲା? ଆଉ କ'ଣ କ'ଣ କରାହେଇଛି ଆଜ୍ଞା?
ପାଣି ଟାଙ୍କିଟା ବର୍ଷେ କେବେ ହେଇନାହିଁ ତା।
କିନ୍ତୁ ମାଇନ୍ସ କାମ ଚାଲିକରି 18-19 ବର୍ଷ ହେଲାଣି, କ'ଣ କ'ଣ କରିଛି କମ୍ପାନୀ?
କିଛି କରି ନାହିଁ, ଖାଲି ଦେଖାଣିଆ ହେଇକରି ପଲାଉଛି।
ଆପଣମାନଙ୍କ ଘରମାନଙ୍କର ସ୍ଥିତି ଏମିତି ଅଛି, ଲୋକମାନଙ୍କର ସ୍ଥିତି ଏ ପ୍ରକାର। ଏଇଟା ଆପଣମାନେ କମ୍ପାନୀକୁ କେତେ ଥର ଜଣାଇଛନ୍ତି, ଜଣାଉଛନ୍ତି କି ନାହିଁ?
ବହୁତ ଥର ଗୋଟେ କହିଛୁ, କହିଲେ ମଧ୍ୟ ହଁ କରିଦେବୁ କରିଦେବୁ ବୋଲି କହି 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 ଦିନ କଟାଉଛନ୍ତି।